ଭୂମିହୀନଙ୍କ ପାଇଁ ସରକାରଙ୍କ ଯୋଜନା ମାଳ ମାଳ, ମାତ୍ର ସ୍ୱାଧୀନତାର 73 ବର୍ଷ ପରେ ବି ଚାଳ ଘରେ ରହୁଛନ୍ତି ଲୋକେ। ଘର ଭିତରୁ ଦିନରେ ସୂର୍ଯ୍ୟ ଏବଂ ରାତି ହେଲେ ତାରା ଦିଶୁଛି। ଏ ନେଇ ତାଙ୍କ ପରିବାର, ସ୍ତ୍ରୀ ପ୍ରିୟା ନାୟକ ଆଉ ଘରେ ଅଛି 15 ଦିନର ଛୋଟ ଝିଅ। ଚାଳ ଛପର ଘରେ ବିତୁଛି ଜୀବନ। ସରକାରୀ ଯୋଜନା ଯେପରି ତାଙ୍କ ପାଇଁ ସାତ ସପନ ପାଲଟିଛି। ଜଗତସିଂହପୁର ଜିଲ୍ଲା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, କିନ୍ତୁ ଏପଟେ ଘର କାନ୍ଥ କେତେବେଳେ ଭୁଶୁଡ଼ିବ ତାହା ଠିକ୍ ନାହିଁ। ଏପଟେ ଛୋଟ ଝିଅର ଭବିଷ୍ୟତ ସରକାରଙ୍କ ହାତରେ ଟେକିଲା ସଦୃଶ। ସରକାରଙ୍କ ହାତ ଟେକାକୁ ଚାହିଁ ବସିଛନ୍ତି ପରିବାର। ନରେନ୍ଦ୍ରଙ୍କ କହିବା ଅନୁଯାୟୀ ସେ ହେଉଛନ୍ତି ଦିନ ମଜୁରିଆ। ଏପଟେ ମହାମାରୀ କରୋନା ଶକ୍ତ ଚାପୁଡ଼ା ପକାଇଛି ତାଙ୍କ ରୋଜଗାର ଉପରେ। ଫନି ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିବାରୁ ସରପଞ୍ଚଙ୍କ ପକ୍ଷରୁ ମିଳିଥିବା ଖଣ୍ଡିଏ ପଲିଥିନ୍, ତାହା ପୁଣି 3 ମାସ ଦୌଡ଼ିବା ପରେ। ନରେନ୍ଦ୍ର ଆଜିକୁ 3 ବର୍ଷ ହେବ ସରପଞ୍ଚଙ୍କ ପାଖକୁ ଗଲେ ମଧ୍ୟ ସରପଞ୍ଚ ତାଙ୍କୁ ଦେଖିଲେ ହଁ ହଁ କହି ଚାଲି ଯାଉଛନ୍ତି। ଯଦି 3 ବର୍ଷ ହେଲାଣି ହଁ ମିଳିବ କହୁଛନ୍ତି, ତାହେଲେ ମିଳିବ କେବେ? ତେବେ ପ୍ରଶ୍ନ ଉଠୁଛି ଯେ ଦଳ ଭିତ୍ତିକ ମନୋଭାବରେ ସରପଞ୍ଚ ବନ୍ଦ କରିଛନ୍ତି କି ତାଙ୍କ ଘର? ଯଦି ନା, ତାହେଲେ କେବେ ପାଇବେ ନରେନ୍ଦ୍ର ନାୟକ ଘର? ଏହାର ମହା ଖୁଲାସା ହେବ ଖୁବ୍ ଶୀଘ୍ର ନ୍ୟୁଜ୍ 11 ଓଡ଼ିଶାରେ। ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।